ସୁନ୍ଦରୀ ସୋନା ସବୁବେଳେ ସୁନ୍ଦର ସାଙ୍ଗମାନଙ୍କ ସହିତ ହିଁ ସାଙ୍ଗ ହଉଥିଲା। ଗୋଟେ ଦିନ ସୋନା ତାର ସ୍କୁଲର ସମସ୍ତ କ୍ଲାସମେଟ୍ ସହିତ ସି ବିଚ୍କୁ ପିକନିକ୍ ପାଇଁ ଗଲା ଆଉ ସେଠାରେ ବହୁତ ଏନ୍ଜୟ କରୁଥିଲା। ତା ସାଙ୍ଗମାନଙ୍କ ମଧ୍ୟରୁ ମାୟା କହିଲା, ସୋନା, ତୁ ମୋ ସହିତ ଖେଳିବୁ? ନା, ତୋ ଭଳିଆ ମୁଁ ଅସୁନ୍ଦର ପିଲା ସହିତ କେବେ ବି ଖେଳିବିନି। ମାୟା ଦୁଃଖରେ ସେଠାରୁ ଚୁପଚାପ ପଳାଇଗଲା। କିଛି ସମୟ ପରେ ମାୟା ଗୋଟେ ବହୁତ ବଡ଼ ଶବ୍ଦ ଶୁଣିଲା। ସିଏ ଦେଖିଲା ସୋନା ସମୁଦ୍ର ଭିତରେ ପଡ଼ିଯାଇଛି। ମାୟା ସାଙ୍ଗେ ସାଙ୍ଗେ ସମୁଦ୍ର ଭିତରକୁ ଡେଇଁ ସୋନାର ଜୀବନ ବଞ୍ଚାଇଦେଲା। ସୋନାକୁ ବହୁତ ଲାଜ ଲାଗିଲା ଆଉ ସେ କହିଲା, ମୁଁ ବହୁତ ଦୁଃଖିତ ଯେ ତୋ ଭଳିଆ ଭଲ ସାଙ୍ଗ ସହିତ ମୁଁ ଏତେ ଖରାପ ବ୍ୟବହାର କଲି, ସେଥିପାଇଁ ମୁଁ ସରି। ଏତିକି କହି ସୋନା ଆଉ ମାୟା ସବୁଦିନ ପାଇଁ ଭଲ ସାଙ୍ଗ ହୋଇଗଲେ।